ସଂକ୍ରାନ୍ତରେ ୟା ଭିତରେ ଆଉ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି। ଦର୍ଶକ ବନ୍ଧୁ, ଭରତପୁର ଥାନାରେ ପହଞ୍ଚିଛନ୍ତି ଜଷ୍ଟିସ ଚିତ୍ତରଞ୍ଜନ ଦାସ। ମେଜର ଓ ତାଙ୍କର ବାନ୍ଧବୀ ବି ଭରତପୁର ଥାନାରେ ପହଞ୍ଚିଛନ୍ତି। ଘଟଣାର ତଦନ୍ତ କମିଶନର ଅଧ୍ୟକ୍ଷ ହେଉଛନ୍ତି ଜଷ୍ଟିସ ଚିତ୍ତରଞ୍ଜନ। ସେ ପହଞ୍ଚିଛନ୍ତି ବର୍ତ୍ତମାନ ଭରତପୁର ଥାନାରେ। ୟୁନିଫର୍ମରେ ପହଞ୍ଚିଛନ୍ତି ମେଜର ଏବଂ ତାଙ୍କର ବାନ୍ଧବୀ ବି ଭରତପୁର ଥାନାରେ ବର୍ତ୍ତମାନ ପହଞ୍ଚୁଛନ୍ତି, କାରଣ ଏଇ ଯେଉଁ ତଦନ୍ତର ପ୍ରକ୍ରିୟା ରହିଛି, ୟା ଭିତରେ ତ୍ୱରାନ୍ୱିତ ହୋଇଛି। ତମାମ ପକ୍ଷଙ୍କୁ ଡାକି ସେମାନଙ୍କର ପକ୍ଷ ତଦନ୍ତ କମିଶନ ଶୁଣି ସାରିଛନ୍ତି। ଏବେ ସରଜମିନ ତଦନ୍ତ କରିବା ପାଇଁ ତଦନ୍ତ କମିଶନ ଅଧ୍ୟକ୍ଷ ଜଷ୍ଟିସ ଚିତ୍ତରଞ୍ଜନ ଦାସ ବର୍ତ୍ତମାନ ଅପଡେଟ୍ ଆସୁଛି ଯେ ଭରତପୁର ଥାନାରେ ସେ ପହଞ୍ଚୁଛନ୍ତି। ତତ୍ସହିତ ମେଜର ଏବଂ ତାଙ୍କର ବାନ୍ଧବୀ, ଯେ ଏଥିରେ ମୁଖ୍ୟ ପୀଡ଼ିତା ଥିଲେ, ସେ ମଧ୍ୟ ଭରତପୁର ଥାନାରେ ପହଞ୍ଚିଛନ୍ତି। ଘଟଣାର ସରଜମିନ ତଦନ୍ତ କରିବା ପାଇଁ ଜଷ୍ଟିସ ଚିତ୍ତରଞ୍ଜନ ଦାସ ଏବେ ପହଞ୍ଚିଛନ୍ତି ଭରତପୁର ଥାନାରେ। ଏ ତଦନ୍ତ କମିଶନର ଅଧ୍ୟକ୍ଷ ହେଉଛନ୍ତି ଜଷ୍ଟିସ ଚିତ୍ତରଞ୍ଜନ ଦାସ। ୟୁନିଫର୍ମରେ ଥାଇ ମେଜର ମଧ୍ୟ ପହଞ୍ଚିଛନ୍ତି ଏବଂ ତାଙ୍କର ବାନ୍ଧବୀ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି, ଯାହା ବର୍ତ୍ତମାନ ସୂଚନା ଆମର ହସ୍ତଗତ ହେଉଛି। ଅତୁଲ୍ୟ ବାଉତ ଭରତପୁର ଥାନାରୁ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ହେଉଛନ୍ତି। ତମାମ ଅପଡେଟ୍ ଆପଣଙ୍କଠାରୁ ଚାହିଁବୁ ଅତୁଲ୍ୟ, କାରଣ ପୂର୍ବରୁ ସବୁ ପକ୍ଷଙ୍କୁ ଡାକି ଶୁଣିଛନ୍ତି, ସମନ କରାଯାଇଥିଲା ପାଖାପାଖି 16 ଜଣଙ୍କୁ। ତଦନ୍ତ କମିଶନ ସମସ୍ତଙ୍କ କଥା ଶୁଣିଛନ୍ତି। ଏବେ ସରଜମିନରେ ମଧ୍ୟ ପହଞ୍ଚିଛନ୍ତି ଜଷ୍ଟିସ ଚିତ୍ତରଞ୍ଜନ ଦାସ ଭରତପୁର ଥାନାରେ।
ବିଲକୁଲ, କିଛି ସମୟ ପୂର୍ବରୁ ଜଷ୍ଟିସ ଚିତ୍ତରଞ୍ଜନ ଦାସ ଭରତପୁର ଥାନାରେ ପହଞ୍ଚିଛନ୍ତି ଏବଂ ତାଙ୍କ ପରେ ପରେ ମେଜର ଏବଂ ତାଙ୍କ ବାନ୍ଧବୀ ମଧ୍ୟ ପହଞ୍ଚିଛନ୍ତି। ଭିତରକୁ ଆପଣ ଦୃଶ୍ୟ ଦେଖିବାକୁ ଚାହିଁବେ, ଭରତପୁର ଥାନାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ, ଯେହେତୁ ବେଶ ଚର୍ଚ୍ଚିତ ଘଟଣା ଥିଲା ଭରତପୁର ମାମଲା, ଯେଉଁଥିପାଇଁ ଉଭୟ ପକ୍ଷର ତଥ୍ୟ, ଉଭୟ ପକ୍ଷର ପକ୍ଷ ଜାଣିବା ପାଇଁ କମିଶନଙ୍କର ଦୁଇ ଦୁଇ ଥର ବୈଠକ ବସିସାରିଛି। ଉଭୟ ପକ୍ଷର ପକ୍ଷ ରଖିବା ପାଇଁ ମଧ୍ୟ କୁହାସରିଛି। କିନ୍ତୁ ଗତ ଥର ଅନୁପସ୍ଥିତ ରହିଥିଲେ ପୂର୍ବତନ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ର ଏବଂ ଯେଉଁ ସହକର୍ମଚାରୀ 4 ପୋଲିସ ଅଫିସର ରହିଛନ୍ତି, ସେମାନେ ମଧ୍ୟ ଅନୁପସ୍ଥିତ ରହିଥିଲେ। କିନ୍ତୁ ମେଜର ଏବଂ ବାନ୍ଧବୀ ତାଙ୍କର ତମାମ ତଥ୍ୟ ଜଷ୍ଟିସ ଚିତ୍ତରଞ୍ଜନ ଦାସ କମିଶନକୁ ଦେଇଥିଲେ। କିନ୍ତୁ ଆଜି ସରଜମିନ ପହଞ୍ଚିଛନ୍ତି ବର୍ତ୍ତମାନ ତଦନ୍ତ ପାଇଁ। ବର୍ତ୍ତମାନ ଯେଉଁଠି ଘଟଣା ଘଟିଥିଲା ସେଠି କିଭଳି ସ୍ଥିତି ରହିଥିଲା, ଯେଉଁଦିନ ବିଳମ୍ବିତ ରାତିରେ ଏଭଳି ଏକ ଘଟଣା ହୋଇଥିଲା ବୋଲି ଅଭିଯୋଗ ହୋଇଥିଲା, ସେ ଘଟଣା କିଭଳି ଥିଲା, ପ୍ରଥମେ ବାନ୍ଧବୀ କେଉଁ ସ୍ଥାନରେ ପହଞ୍ଚିଥିଲେ, କାହାକୁ ପ୍ରଥମେ ଜଣାଇ ଥିଲେ ଅଭିଯୋଗ ତାଙ୍କୁ ଜଣାଇଥିଲେ ଏବଂ ତାପରେ ପରେ କ'ଣ କ'ଣ ଘଟିଥିଲା, କିଏ କହୁଛନ୍ତି ସତ, କିଏ କହୁଛନ୍ତି କାହାଣୀ, ୟାକୁ ନେଇ ବର୍ତ୍ତମାନ ତଦନ୍ତ କମିଶନ ବର୍ତ୍ତମାନ ଏଠି ସରଜମିନ ତଦନ୍ତ କରୁଛନ୍ତି। ଏବଂ ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ ଯେଉଁ କମିଶନ ଗଠନ ପରେ ଇଏ ହେଉଛି ପ୍ରଥମ ଥାନା ଗସ୍ତ, ତେଣୁ ନିହାତି ବେଶ ଗୁରୁତ୍ୱ ବହନ କରୁଛି। ପୁରା ଏ ଘଟଣାର ମୋଡ଼ କେଉଁ ଦିଗକୁ ଯାଉଛି ତାକୁ ନେଇ ବର୍ତ୍ତମାନ ଇଏ ଗୋଟେ ବଡ଼ ପ୍ରଶ୍ନ। ଯେତେବେଳେ କମିଶନ ପହଞ୍ଚି ସାରିଛନ୍ତି ଏବଂ ଅନ୍ୟପଟେ କିଛି ସମୟ ପରେ ପରେ ଓକିଲ ପହଞ୍ଚିଛନ୍ତି, ତା ଛଡ଼ା ମେଜର ଏବଂ ତାଙ୍କ ବାନ୍ଧବୀ ମଧ୍ୟ ପହଞ୍ଚିଛନ୍ତି। ତେଣୁ ନିହାତି ଭାବରେ ଏଠି ମଧ୍ୟ ହୁଏତ ତଦନ୍ତ କମିଶନ ପଚରାଉଚରା କରିପାରନ୍ତି, ଏଠି ମଧ୍ୟ କିଛି ପକ୍ଷ ହୁଏତ ରଖିପାରନ୍ତି। କିନ୍ତୁ କଥା ହେଉଛି, ପୂର୍ବରୁ ଦେଖିଛନ୍ତି ଆପଣ, ସେମାନେ ବାହାରକୁ ଯାଇଥିଲେ ଏବଂ ସେଠାରେ ତାଙ୍କୁ ଟେଷ୍ଟ ମଧ୍ୟ, ବିଭିନ୍ନ ଟେଷ୍ଟ ମଧ୍ୟ କରାଯାଇଥିଲା ଏବଂ ତାପରେ ପରେ ହାଇକୋର୍ଟରେ ଆଗୁଆ ଜାମିନ ମଧ୍ୟ ଆବେଦନ କରିଥିଲେ ପୂର୍ବତନ ଥାନାଧିକାରୀ ଦୀନକୃଷ୍ଣ ମିଶ୍ର ଏବଂ ତାଙ୍କ ସହଯୋଗୀ, ଯାହାକି ନାକଚ କରିଥିଲେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏବଂ ତା ପରଠାରୁ ହିଁ ବେଶ ଘନେଇଥିଲା ବିବାଦ। ତେଣୁ ଇଏ ବର୍ତ୍ତମାନ କମିଶନ କ'ଣ କେତେ ବାଟ ଆଗେଇଲେଣି ଏବଂ କ'ଣ କ'ଣ ଆଗକୁ ରହୁ, କାହା କାହାକୁ ଯେହେତୁ ପୂର୍ବରୁ ଅନୁପସ୍ଥିତ ରହିଛନ୍ତି ହୁଏତ।
ତ ଯେହେତୁ ଅତୁଲ୍ୟ, ଯେହେତୁ ଏ ଘଟଣାରେ ଭରତପୁର ଥାନାରେ ଯାହା କିଛି ଘଟିଥିଲା, ସେଠି ଯୋଉ ଥାନାଧିକାରୀ ମାନେ ସେ ସମୟର ଆଇସି ଦୀନକୃଷ୍ଣ ମିଶ୍ର ହୁଅନ୍ତୁ ବା ତାଙ୍କର ଯୋଉ ସହଯୋଗୀ ମାନେ ଥିଲେ ସେମାନେ ବି ହୁଅନ୍ତୁ, ସେମାନେ ସେଠି ଥିଲେ ଏବଂ ମେଜର ତାଙ୍କ ବାନ୍ଧବୀ ସେଠି ଥିଲେ, ଯୋଉଦିନ ଏ ଘଟଣା ବା ଏଇ ଅଘଟଣ ସେଦିନ ରାତିରେ ଥାନାରେ ଘଟିଥିଲା। କଣ ଅନ୍ୟ ପକ୍ଷକୁ ବି ଡକାଯାଇଛି କି ଏଠି ଯେତେବେଳେ ସରଜମିନ ତଦନ୍ତ କରାଯିବ ସେମାନଙ୍କୁ ବି ଶୁଣିବା ପାଇଁ?
ବିଲକୁଲ, ଆମେ ସେଇ ତଥ୍ୟ ହିଁ ଜାଣିବା ପାଇଁ ଚେଷ୍ଟା କରୁଛୁ ସୁନନ୍ଦନ, ଯେ ଯେଉଁ 16 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଥିଲା ସମସ୍ତଙ୍କୁ ପଚରାଉଚରା କରିବା ପାଇଁ ଡକାଯାଉଛି କି? ଆପଣ ଦେଖୁଛନ୍ତି ବିଭିନ୍ନ ବ୍ୟକ୍ତି ବିଶେଷକର ଯେଉଁମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି ସେମାନଙ୍କର ଓକିଲ ପହଞ୍ଚୁଛନ୍ତି। ତେଣୁ ନିହାତି ଯେଉଁମାନେ ଫିଜିକାଲ ଉପସ୍ଥିତ ରହିପାରୁନାହାନ୍ତି ହୁଏତ ସେମାନେ ଓକିଲ ମାଧ୍ୟମରେ ତାଙ୍କର ପକ୍ଷ ରଖିପାରନ୍ତି, ଇଏ ଗୋଟେ ଚର୍ଚ୍ଚା ହେଉଛି। ତେଣୁ କିଏ ଏବଂ କେଉଁମାନେ ଅନୁପସ୍ଥିତ ରହିଛନ୍ତି ଏବଂ କାହାକୁ ଓକିଲ ଦେଇଛନ୍ତି ଯେଉଁମାନେ ତାଙ୍କ ପକ୍ଷ ରଖିବେ, ତାକୁ ନେଇ ବର୍ତ୍ତମାନ ସସ୍ପେନ୍ସ ଏବେ ମଧ୍ୟ ଜାରି ରହିଛି।
ଠିକ ଅଛି ଅତୁଲ୍ୟ, ଆପଣ ନଜର ରଖିଥାନ୍ତି, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ।
କିନ୍ତୁ କଥା ହେଉଛି ଯେ
ବହୁତ ଧନ୍ୟବାଦ।